ଜୁହାର, ବିଏନ୍ ନ୍ୟୁଜ୍ରେ ସ୍ୱାଗତ। କରୋନା ମହାମାରୀ ସମୟାନୁ ଡକ୍ଟରମାନକେ କରୋନା ଯୋଦ୍ଧା କହୁଛନ୍ ସରକାର। କିନ୍ତୁ ସେହି ଯୋଦ୍ଧାମାନେ ସାଧାରଣ ରୋଗୀମାନଙ୍କର ସାଙ୍ଗରେ କେନ୍ତା ବ୍ୟବହାର ଦେଖାଉଛନ୍, ସେ ତାର ଉପରେ କିଛି ପଦକ୍ଷେପ ବି ନି ନେବାର୍। ଗର୍ଭବତୀମାନଙ୍କର ଲାଗି ଆମ୍ବୁଲାନ୍ସର ବ୍ୟବସ୍ଥା କରାଯାଇଛେ, କିନ୍ତୁ କେବେ କେବେ ସେଟା ବି ନାଇଁ ମିଲେ। ଉଲ୍ଟିଆ ନିଜର ଟେମ୍ପୁ କି କେନ୍ସି ଗାଡ଼ି ଧରିକରି ହସ୍ପିଟାଲକେ ଗଲେ ହସ୍ପିଟାଲ ବାଲେ ନାନା ଭୁରକୁଟି କରସନ୍। ହେନ୍ତେ ଦୁଇଟା ଘଟଣା ଆଜି 21 ନଭେମ୍ବର ଦିନେ ବରଗଡ଼ର ପୁରୁଣା ଜିଲ୍ଲା ହସ୍ପିଟାଲରେ ଦେଖବାକେ ମିଲିଛେ। ବରଗଡ଼ ତୋରା ଗାଁର ନେତ୍ରାନନ୍ଦ ମହାପାତ୍ର ତାଙ୍କର ଗର୍ଭବତୀ ସ୍ତ୍ରୀକେ ନେଇକରି ବରଗଡ଼ ଜିଲ୍ଲା ହସ୍ପିଟାଲକେ ଯାଇଥିଲେ। ସେନେ ଡ୍ୟୁଟିରେ ଥିବା ଡକ୍ଟର ତାଙ୍କେ ପହଲା କରୋନା ଟେଷ୍ଟ କରବାକେ କହିଲେ, କିନ୍ତୁ ସେନେ କେହି ଭିଲ୍ କୋଭିଡ ଟେଷ୍ଟ ଲାଗି ନାଇଁ ଥାଇ। ତ ଅନ୍ୟ ଆଡ଼େ ପ୍ରସୂତି କକ୍ଷ ଭିଲ୍ ବନ୍ଦ ଥିଲା। ବହୁତ ସମୟ ବିତିଗଲା ଆଉ ମହିଳା ପ୍ରସୂତି ଦରଜନୁ ଛଟପଟ ହେଇ ବସଲେ। ଅନ୍ତରେ ଗୋଟେ ଅଟୋ ରିକ୍ସାରେ ସେ ଛୁଆକେ ଜନ୍ମ ଦେଲେ। ଅନ୍ୟ ଆଡ଼େ ନୂଆ ଗୁଡେସିରା ଗାଁର ଭାବିନ୍ଦ୍ର ମୀନା ତାଙ୍କର ଗର୍ଭବତୀ ସ୍ତ୍ରୀକେ ନେଇକରି ସେହି ହସ୍ପିଟାଲକେ ଆସିଥିଲେ। କୋଭିଡ ଟେଷ୍ଟରେ ଡେରି ହେଲା ତ ସେ ବନ୍ଦ ଥିବା ମାତୃମଙ୍ଗଳ କେନ୍ଦ୍ରର ବାରଣ୍ଡାରେ ହିଁ ଛୁଆ ଜନ୍ମ କଲେ। ଦୁହି ଘଟଣାକେ ନେଇକରି ଲୋକଙ୍କର ଭିତରେ ବହୁତ ରାଗ ଥିଲା। ତ ଯଦି ମା ମାନଙ୍କର ହେନ୍ତେଇ ମଙ୍ଗଳ ହଉଛେ ତ ହସ୍ପିଟାଲ, ଡାକ୍ତର, ମାତୃମଙ୍ଗଳ କି ଆମ୍ବୁଲାନ୍ସର ଡିମଡିମି ପିଟବାର କାଏଁ ଦରକାର? ଧନ୍ୟରେ ଶାସନ, ଧନ୍ୟରେ ପ୍ରଶାସନ। ଏତେ ଆମର ଚ୍ୟାନେଲ ସବସ୍କ୍ରାଇବ କରୁନ୍, ସେୟାର କରୁନ୍ और ଦଉନ୍ ନିଜର ନିଜର ବହୁମୂଲ୍ୟ ମତାମତ। ଧନ୍ୟବାଦ, ଜୁହାର।